ଧାମନଗରରେ ନିର୍ବାଚନୀ ହିଂସା। ଧାମନଗର ଏନ୍ଏସିର 128 ଓ 129 ନମ୍ବର ବୁଥରେ ହୋଇଛି ନିର୍ବାଚନୀ ହିଂସା। କଡ଼ା ସୁରକ୍ଷା ବଳୟରେ ମତଦାନ ଚାଲିଥିବା ବେଳେ 128 ଓ 129 ନମ୍ବର ବୁଥରେ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ ଜଣେ ଆହତଙ୍କୁ ଧାମନଗର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମ ୱାର୍ଡ଼ଟା।
ଏନ୍ଏସିର 8 ନମ୍ବର ୱାର୍ଡ଼।
ଆଜ୍ଞା, ସେଟା ହେଉଛି 229 ନମ୍ବର ଇଏର ବୁଥରେ ଆମେ ଭୋଟ ଦେଉଥିଲୁ। ସେଠୁ ଆଜ୍ଞା ଭୋଟ ଦେଇକି ମୁଁ ଜଷ୍ଟ ବାହାରୁଛି। ହଠାତ୍ ମୋ ଗାଁ ପିଲାଟା, ସାଙ୍ଗଟେ ମୋର ଭାସ୍କର ବୋଲି, ତା ସହିତ କଥା ହେଉଛି। ସିଏ ହଠାତ୍ ଆଜ୍ଞା ଗୋଲାମୁଦ୍ଦିନ ପୁଅ, ଗୋଲାମୁଦ୍ଦିନ ତାଙ୍କ ବାପ ନା, ତାଙ୍କ ଦି ପୁଅ ସୁନୀଲ, ଅନିଲ। ହଠାତ୍ ଆଇଲା ଆଜ୍ଞା, ମାରିଲେ। ମାରିକି ଆଜ୍ଞା ମୋ ନାକ ଫଟେଇ ଦେଇଛନ୍ତି, ମୋ ଛାତି ପେନ୍ ହେଉଛି ଆଜ୍ଞା।
ଏନ୍ଏସି ଧାମନଗର, ଆପଣ ଏନ୍ଏସିର। ସେଠି ବିଜେଡି ବାଲା ସେଠି ବ୍ୟାନର ମାରିକି ସେଠି ଆପଣ ପଇସା ବି ଡିଲ୍ କରୁଛନ୍ତି। ଯେହେତୁ ଆମର ବିଜେପିର ଜଣେ ଆପଣଙ୍କର ସକ୍ରିୟ ନେତା ଯୋଦା, ସେମାନେ ସବୁ ଯେତେବେଳେ ଅବରୋଧ କଲେ ତାଙ୍କୁ, ଆପଣଙ୍କର ସବୁ ବିଜେଡି କର୍ମୀ ମାରିକି ତାଙ୍କ ନାକ ଫାକ ସବୁ ଇଞ୍ଜୋର୍ଡ କରିକି, ରକ୍ତ ଲୁଲୁହାଣ କରିକି, ଛାତି ଫାତି ପେନ୍ ହେଉଛି। ଏମାନେ ସବୁ ବହୁତ ଗୁଡ଼ିଏ ଚଲେଇଛନ୍ତି ସେଠି ଆଖଡ଼ା। ପ୍ରଶାସନ ବି ଉପସ୍ଥିତ ଅଛି। ପ୍ରଶାସନ କହୁଛି ଆମେ ଗୋଡ଼ଉଛୁ, ଗୋଡ଼ଉଛୁ, ଆମେ ଦେଖୁଛୁ କ'ଣ ହେଉଛି, ସାର୍ମାନଙ୍କର ପ୍ରୋଟେକ୍ସନ୍ ଆମର ଆସିନି, ଆମେ କ'ଣ କେମିତି କରିବୁ। ଏଇସବୁ ଡିଲ୍ ଚାଲିଛି ସେଠି ଆପଣଙ୍କର ବିଜେଡି ବାଲାଙ୍କର ଆଉ।
Bureau report, Metro TV Odisha.